ପୂର୍ବ ଅଧ୍ୟାୟରେ ତ ଆପଣମାନେ ଦେଖିଛନ୍ତି, ଟିକିର ବାହାଘର ହେଇଯାଇଛି ଆଉ ଟିକିର ଭାଇମାନେ ମଧ୍ୟ ବାହା ହେଇଯାଇଛନ୍ତି। କିନ୍ତୁ ସବୁଠୁ ବଡ଼ କଥା ହେଲା, ଟିକିର ସାନ ଭାଇ ଯିଏ ତାଙ୍କର ଅତି ପ୍ରିୟ, ସେ ଏପର୍ଯ୍ୟନ୍ତ ବାହା ହେଇନାହାନ୍ତି ଆଉ ତାଙ୍କର ବାହାଘର ଠିକ ହେଇଛି ଏଇ ଅଧ୍ୟାୟରେ। ଚାହେଲେ ଚାଲନ୍ତୁ ଦେଖିନେବା ପୁରା ଷ୍ଟୋରିଟିକୁ। ଟିକିର ସାନ ଭାଇର ବାହାଘର ଠିକ ହେଇଯାଇଛି ଗୋଟିଏ ଗରିବ ପରିବାରରେ। ଝିଅଟିର ନାଁ ପିଙ୍କି। ବାପା ମା କିଛି କରନ୍ତିନି, କାମ ଦାମ କରି ଝିଅକୁ ଲାଳନ ପାଳନ କରି ବଡ଼ କରିଛନ୍ତି। ବହୁତ ଗେହ୍ଲାରେ ବଢିଛି ପିଙ୍କି, ସେଥିପାଇଁ ସେ ବହୁତ ଖୁସି ହୁଏ। ଏବେ କିନ୍ତୁ ପିଙ୍କିକୁ ମଧ୍ୟ ଶାଶୁ ଘରକୁ ଯିବା ପାଇଁ ପଡିବ, ଯୋଉଠି ଟିକିର ବାପ ଘର। ଆଉ ଟିକିର ସାନ ଭାଇକୁ ବାହା ହୋଇ ପିଙ୍କି ତାଙ୍କ ଘରେ ଭାଉଜ ରାଣୀ ହୋଇ ରହିବ। ଟିକିର ସବୁଠୁ ସାନ ଭାଉଜ ପିଙ୍କିକୁ ଏବେ 18 ବର୍ଷ ପୂରିଛି, ସେଥିପାଇଁ ସେ ଭଲ ମନ୍ଦ ଏତେ ଜାଣିନି। କାହାକୁ କେମିତି ସମ୍ମାନ ଦବ, କେମିତି ସ୍ନେହ ଆଦର କରିବ, ତାକୁ ଟିକେ ଜଣା ନଥାଏ। ସେଥିପାଇଁ ମା ବସି ପିଙ୍କିକୁ ସବୁ କଥା ବୁଝଉଥାନ୍ତି। ପିଙ୍କିର ତ ବାହାଘର ଠିକ ହେଇଯାଇଛି, ଏପଟେ ଟିକିର ସାନ ଭାଇର ବାହାଘର ଠିକ ହେଇଯାଇଛି। ଟିକି ଏବେ ବାପ ଘରକୁ ଆସିବ। ବାହାଘରକୁ ରହିଲା ଆଉ 2 ଦିନ ମାତ୍ର। ସେଥିପାଇଁ ଟିକି ଘରେ ଶାଶୁ ଶ୍ୱଶୁରଙ୍କୁ କହିଲା,
ମୁଁ ବାପ ଘରକୁ ଯିବା ପାଇଁ ଚାହୁଁଛି ବାପା ମା, ଆପଣମାନେ ମତେ ବାପ ଘରକୁ ଯିବା ପାଇଁ ଅନୁମତି ଦିଅନ୍ତୁ।
ଟିକିର ଶାଶୁ ଶ୍ୱଶୁର ଖୁସିରେ କହିଲେ,
ଆଲୋ ମା, ଏମିତି କଣ କହୁଛୁ? ତୁ ଯା, ଖୁସିରେ ମଜାମସ୍ତିରେ ଭାଇ ବାହାଘର ସାରି ଘରକୁ ଫେରିବୁ। ଆମେ ତ ବାହାଘର ଦିନ ନିଶ୍ଚୟ ଯିବୁ, କିନ୍ତୁ ତୁ ଟିକେ ଆଗୁଆ ଯା, ଯେତେ ହେଲେ ଭାଇ ବାହାଘର ନା। ହଉ, ସାଙ୍ଗରେ ତୋ ଦିଅର ଆଉ ନଣନ୍ଦକୁ ମଧ୍ୟ ନେଇଯା। ସେମାନେ ଘରେ ରହି ତୋ କଥା ମନେ ପକେଇବେ, ସେଠି ତୋତେ ଟିକେ ସାହାଯ୍ୟ କରିଦେବେ।
ଟିକି ଏବେ ଖୁସି ହେଇଗଲା। ନଣନ୍ଦ ଦିଅରଙ୍କୁ ଆଉ ସ୍ୱାମୀଙ୍କୁ ନେଇ ବାହାରିଗଲା ବାପ ଘରକୁ। ବାପ ଘରକୁ ଯିବା ବାଟରୁ ସିଏ କିଛି ମିଠା ନେଇଗଲା ଭାଇମାନଙ୍କ ପାଇଁ ଆଉ ଭାଉଜମାନଙ୍କ ପାଇଁ। ଘରେ ଯାଇ ପହଞ୍ଚିଗଲା। ଭାଇମାନେ ଦେଖି ବହୁତ ଖୁସି ହେଇଗଲେ, ଟିକି ଆସିଛି। ଏବେ ଟିକି ଘରେ ପହଞ୍ଚି ସମସ୍ତଙ୍କୁ ମୁଣ୍ଡିଆ ମାରିଲା, ସମସ୍ତଙ୍କୁ ମିଠା ଦେଲା, ସମସ୍ତଙ୍କୁ ସ୍ନେହ, ପ୍ରେମ, ଆଦର, ଭଲ ପାଇବାରେ ଭରିଦେଲା। ଘରର ସମସ୍ତେ ବହୁତ ଖୁସି ହେଉଥାନ୍ତି। ସାନ ଭାଇର ମନ ଟିକେ ଦୁଃଖ ହେଇଯାଉଥାଏ, କାରଣ ତାଙ୍କ ଘରକୁ ପିଙ୍କି ବୋହୂ ହେଇ ଆସିବ, କିନ୍ତୁ ପିଙ୍କିର ଆଚାର ବ୍ୟବହାର, ଚାଲିଚଳନ କେମିତି ହେବ କେଜାଣି? ସମସ୍ତଙ୍କ ସହିତ ସିଏ ମିଶି ପାରିବ କି ନାହିଁ? ସମସ୍ତଙ୍କୁ ଏମିତି ଆପଣାର କରିପାରିବ କି ନାହିଁ? କାରଣ ଅନ୍ୟ 6 ବୋହୂ ଯାକ ଟିକିକୁ ବହୁତ ଭଲ ପାଆନ୍ତି। ନଣନ୍ଦ ରାଣୀ, ନଣନ୍ଦ ରାଣୀ କହି ତା ପାଖ ଛାଡ଼ନ୍ତିନି। ନଣନ୍ଦ ରାଣୀକୁ ଫୁଲ ଶଯ୍ୟାରେ ବସେଇକି ରଖନ୍ତି, କେବେ ତା ପାଦରେ କଣ୍ଟାଟିଏ ମଧ୍ୟ ଫୁଟିବାକୁ ଦିଅନ୍ତିନି। ସିଏ ତ ଅଳ୍ପ ଦିନର କୁଣିଆ ହେଇ ଆସିଥାଏ, ସେଥିପାଇଁ ତାକୁ କିଛି କାମ ଦାମ କରିବା ପାଇଁ ମଧ୍ୟ ଦିଅନ୍ତିନି। କିନ୍ତୁ ଏବେ କଣ ହେବ କେଜାଣି? ଟିକି ଦୂରରୁ ଥାଇ ଲକ୍ଷ୍ୟ କରୁଥାଏ। ସାନ ଭାଇଙ୍କର ଟିକିଏ ମନ ଦୁଃଖ ଅଛି, କଣ ହେଇଛି କେଜାଣି? ବଡ ଭାଇ, ମୁଁ ଯାଇ ଦେଖେ ସାନ ଭାଇଙ୍କର କଣ ହେଇଛି, ସେ କାହିଁକି ମନ ଦୁଃଖରେ ବସିଛନ୍ତି। ଏବେ ଟିକି ଯାଇ ପଛପଟୁ ଚମକେଇ ଦେଲା ତା ସାନ ଭାଇଙ୍କୁ। କହିଲା,
ସାନ ଭାଇ, ତୁ ଏଇଠି କଣ କରୁଛୁ? କାହିଁକି ଏତେ ମନ ଦୁଃଖ କରୁଛୁ? ତୋର ପୁଣି କଣ ହେଇଛି? ଆଉ 2 ଦିନ ପରେ ତୋର ବାହାଘର, ଘରକୁ ପିଙ୍କି ଭାଉଜ ଆସିବେ, ତୁ ସେଥିପାଇଁ କଣ ଖୁସି ନାହୁଁ?
ଏବେ ସାନ ଭାଇ କହିଲା,
ଆଲୋ, ତୁ ହୁଣ୍ଡିଟା କିଲୋ?
ମୁଁ ସେଥିପାଇଁ କାହିଁକି ମନ ଦୁଃଖ କରିବି? ମୋର ବାହାଘର ହବ, ମୋ ଟିକି ଭଉଣୀ ଘରକୁ ଆସିଛି, ମୁଁ ଖୁସି ହେବିନି, ମନ ଦୁଃଖ କରିବି? ଏମିତି କେବେ ହେଇପାରିବ? ଧେତ୍ ପାଗେଳି, ମୁଁ ସେଥିପାଇଁ ମନ ଦୁଃଖ କରୁନି ଲୋ।
ଆଉ କଣ ହେଇଛି ଭାଇ, କାହିଁକି ଏତେ ଚୁପଚାପ ହେଇ ବସିଛ?
ଏବେ ସାନ ଭାଇ କହିଲେ,
ମୁଁ ଦେଖୁଛି ସମସ୍ତେ କେତେ ଖୁସି ହସିରେ ଅଛନ୍ତି। ପିଙ୍କି ଆସି କେମିତି ଘରେ ରହିବ କେଜାଣି, ସମସ୍ତଙ୍କୁ କେମିତି ସମ୍ମାନ ଦବ କେଜାଣି, ସମସ୍ତଙ୍କୁ ଏତେ ସ୍ନେହ ଆଦର କରିବ କି ନାହିଁ, ସେଥିପାଇଁ ଟିକେ ଡର ଲାଗୁଛି ଲୋ, ନହେଲେ ଆଉ କିଛି ବି ନୁହଁ।
ଏବେ ଟିକି କହିଲା,
ସେଟା ପର କଥା ଭାଇ, ସେ ଆସିଲେ ଆମ ସହିତ ରହିଲେ ଆମ ସହିତ ମିଶିଯିବ, ଧୀରେ ଧୀରେ ସବୁ କଥା ଜାଣିଯିବ ସେ। କାଇଁ ଡରୁଛ? ସେ ପରା ମୋର ଗେହ୍ଲି ଭାଉଜ ହବ, କାହିଁକି ସେ ଆମକୁ ଆପଣାର କରିନବନି?
ଏବେ ସବୁ ଭାଇମାନେ ମଧ୍ୟ କହିଲେ,
ହେ ପାଗଳଟା କିରେ, କାହିଁକି ଏତେ କଥା ଭାବୁଛୁ? ସେ ଆଗ ଘରକୁ ତ ଆସି ସାରୁ, ଆହୁରି 2 ଦିନ ରହିଲାନି। 2 ଦିନ ପରେ ତୋର ବାହାଘର, ଆମେ ସବୁ ଯୋଗାଡ଼ ଯନ୍ତ୍ର କରିବାକୁ ଯାଉଛୁ। ତୁ ଘରେ ରହି ଘର କଥା ବୁଝ।
ଏବେ ଭାଇମାନେ ସମସ୍ତେ ନିଜ ନିଜ କାମରେ ଲାଗି ପଡ଼ିଲେ। ଆଉ ଟିକି ମଧ୍ୟ ତା ଭାଇର ବାହାଘର ପାଇଁ ସୁନା ଗହଣା ସବୁ କିଣି ଆଣିଥାଏ। ଭାଉଜମାନଙ୍କୁ ସମସ୍ତଙ୍କୁ ଦେଖାଉଥାଏ। ଶାଢ଼ୀ ମଧ୍ୟ ସମସ୍ତଙ୍କ ପାଇଁ ଆଣି ଦେଇଥାଏ ଟିକି। ସେ ସବୁ ବାହାର କରି ସମସ୍ତଙ୍କୁ, ସବୁ ଭାଉଜମାନଙ୍କୁ ଦେଖେଇବାକୁ ଲାଗିଥାଏ। ଭାଉଜମାନେ ଅନ୍ୟ ଘର କାମ ସବୁ କରିବାରେ ଲାଗି ପଡ଼ିଲେ। ତାପରେ ଏବେ ଧୀରେ ଧୀରେ ଆସି ପହଞ୍ଚିଗଲା ବାହାଘର ଦିନ। ବାହାଘର ଦିନ ସମସ୍ତେ ଖୁସି ଥାଆନ୍ତି। ସମସ୍ତେ ବାହାଘର ପାଇଁ ଲାଗି ପଡ଼ିଥାନ୍ତି କାମରେ। ଟିକିର ସାନ ଭାଇ ବରଭେଶ ହେଇ ଘୋଡ଼ା ଉପରେ ବସିଥାଏ। ଟିକି ଚୁଗୁଲି କରୁଥାଏ,
ସାନ ଭାଇ, ଭାଉଜଙ୍କ ପାଇଁ ଆମକୁ ଭୁଲି ଯିବୁନି ତ?
ଟିକିର ସାନ ଭାଇ ଏ କଥା ଶୁଣି ଚମକି ପଡ଼ିଲେ। ତାକୁ ବଲ ବଲ କରି ଅନେଇଥାନ୍ତି ଟିକିର ସାନ ଭାଇ। ଏବେ ଟିକି କାହିଁକି କହିଲା ବୋଲି ଭାବିଲା, ଏମିତି ମୁଁ କହିଦେଇ କିଛି ଭୁଲ କରିନି ତ? ଏବେ ଟିକିର ସାନ ଭାଇ ଦୁଇ ଟୋପା ଲୁହ ଗଡ଼ାଇ ଦେଇ କହିଲା,
ଏମିତି କହୁଛୁ ଟିକି, ମୁଁ ତତେ ଭୁଲିବାର ଥିଲେ କେବେରୁ ଭୁଲି ସାରନ୍ତିଣି। ହେଲେ ମୁଁ ତ ତତେ କେବେ ବି ଭୁଲିନି, କେବେ ବି ପର କରିନି। ଏମିତି କଥା ତୋ ମନକୁ ଆସିଲା କେମିତି?
ଟିକି କହିଲା,
ହେ ଭାଇ, ମୁଁ ଟିକେ ମଜାରେ କହିଦେଲି, ତୁ ଦିହକୁ ଟାଣି ନେଲୁ। ଧେତ୍, ଏମିତି କଣ ହଉଛୁ ତୁ? ଟିକେ ଟିକେ କଥାରେ ମନ ଦୁଃଖ, ଟିକେ ଟିକେ କଥାରେ କାନ୍ଦୁଛୁ। ହେ ମୋ ସୁନା ଭାଇଟା ପରା, ଏମିତି ହନି। ଆଜି ତୋର ବାହାଘର, ଖୁସି ହ, ମଜାମସ୍ତି କର, ସମସ୍ତଙ୍କ ସହିତ ମିଶ।
ଏବେ ଧୁମଧାମରେ ବାହାଘର ଆରମ୍ଭ ହେଇଗଲା। ସମସ୍ତେ ଯାଇ ପିଙ୍କି ଘରେ ପହଞ୍ଚି ବାହାଘର କାମକୁ ସାରିଦେଲେ। ପିଙ୍କି ମଧ୍ୟ ନୂଆ ବୋହୂ ବେଶରେ ବହୁତ ସୁନ୍ଦର ଦେଖାଯାଉଥାଏ। ଟିକି ଯାଇ କୋଳେଇ ନେଇ କହିଲା,
ସାନ ଭାଉଜ, ଏବେ ତୁମେ ଆମ ଘରର ସଦସ୍ୟ, ଆମକୁ ସେତିକି ଭଲ ପାଇବା ଦବ ଆମେ ଯେତିକି ତୁମକୁ ଦଉଛୁ।
ଟିକିର ସାନ ଭାଉଜ ମାନେ ପିଙ୍କି ଭାଉଜ, ସେ କହିଲା,
ହଁ ହଁ ଟିକି, ତମ ଭାଇ ପାଖରୁ ମୁଁ ସବୁ କଥା ଶୁଣିଛି ତମ ମାନଙ୍କ ବିଷୟରେ। ତମେ ସେଥିପ୍ରତି ଜମା ବି ବ୍ୟସ୍ତ ହୁଅନି। ତମ ଭାଇ ଖାଲି ବ୍ୟସ୍ତ ହେଇଯାଉଛନ୍ତି। ମୁଁ ଟିକେ ଛୋଟ ଅଛି ସିନା, ହେଲେ ସବୁ କଥା ବୁଝିଗଲିଣି। ମା ମତେ ସବୁ ଶିଖେଇ ଦେଲେଣି।
ଏବେ ଟିକେ ଟିକି ଦୀର୍ଘ ନିଶ୍ୱାସ ନେଲା, ଭାବିଲା,
ଯା ହଉ, ସବୁ କିଛିର ସମାଧାନ ହେଇଯାଇଛି।
ଏବେ ବର କନ୍ୟାକୁ ଧରି ଘରକୁ ଫେରିବାର ସମୟ। ଘରକୁ ଫେରିବା ବେଳେ ଟିକି ବାଟ ଓଗାଳି ବସିଥାଏ ତାଙ୍କ ଦାଣ୍ଡ ଦୁଆରେ ନୂଆ ଭାଉଜ ଓ ଭାଇଙ୍କୁ, କାହିଁକି ନା ନଣନ୍ଦ ପୁଟୁଳି ନେବ। ସବୁଠୁ ସାନ ଭାଇର ବାହାଘର, ନଣନ୍ଦ ପୁଟୁଳିଟା ତ ନିହାତି ଦରକାର ତାକୁ। ସାନ ଭାଉଜ ସବୁ ବୁଝିଗଲେ। ଦେଖୁ ଦେଖୁ ତାକୁ ତା ହାତକୁ ଗୋଟିଏ ଆଟାଚି ଧରେଇ ଦେଲେ ଆଉ କହିଲେ,
ଟିକି, ମୋ ଗେହ୍ଲି ନଣନ୍ଦ ରାଣୀ, ଏଇଠି ତୁମର ସବୁ ଜିନିଷ ଅଛି, ନିଅ ଆକୁ ନେଇ ଖୋଲିକି ଦେଖ।
ଟିକି ଭାବିଲା, ସାପ ବେଙ୍ଗ କିଛି ନାହିଁ ତ?
ଭାଉଜ, ତମେ ଏ ଆଟାଚି ଭିତରେ ସାପ ବେଙ୍ଗ କିଛି ଦେଇନ ତ?
ଏବେ ଟିକିର ଭାଉଜ ମାନେ ପିଙ୍କି କହିଲେ,
ନା ନା, ସେମିତି କିଛି ବି ନୁହଁ। ମୁଁ ତମ ସହିତ ଏମିତି କରିପାରିବି ତମେ ଭାବୁଛ? ନା, ସେମିତି କଦାପି କରିବିନି। ଯାଅ, ଖୁସିରେ ନେଇ ସେସବୁକୁ ପିନ୍ଧି ଦେଇ ଆସ। ମୁଁ ଟିକେ ଦେଖେ ତମେ କେମିତି ଦେଖାଯାଉଛ।
ଏବେ ଟିକି ସେସବୁକୁ ନେଇ ଭିତରକୁ ଗଲା ଓ ଭାଇ ଭାଉଜଙ୍କୁ ଭିତରକୁ ପାଛୋଟି ନେଲା। ସମସ୍ତେ ବହୁତ ଖୁସି ହେଇଯାଉଥାନ୍ତି। ସେଦିନ ତାଙ୍କ ଘରେ ଭୋଜି, କେତେ ବନ୍ଧୁବାନ୍ଧବ ତାଙ୍କ ଘରକୁ ଆସିଥାନ୍ତି। ସମସ୍ତେ ଖାଇ ପିଇ ଖୁସି ହେଇ ଘରକୁ ଫେରୁଥାନ୍ତି। ଏସବୁ ସରିବା ପରେ ସେଦିନ ଦିନ ଯାକ କାମ କରି କରି ସମସ୍ତେ ଥକି ଯାଇଥିଲେ। ରାତିରେ ସମସ୍ତେ ଶୋଇପଡ଼ିଲେ। ତା ପରଦିନ ସକାଳୁ କିନ୍ତୁ ଘରକୁ ବାହାରିବା ପାଇଁ, ଘରକୁ ଯିବା ପାଇଁ ଟିକି, ତା ସ୍ୱାମୀ, ନଣନ୍ଦ, ଦିଅର ସବୁ ବାହାରିଲେ। ଏହି ସମୟରେ ପିଙ୍କି ବାଟ ଓଗାଳି ବସିଲା, କହିଲା,
ଆରେ ନଣନ୍ଦ ରାଣୀ, କଣ ଏତେ ଜଲ୍ଦି ତମେ ଘରକୁ ଯିବା ପାଇଁ ବାହାରି ଆସିଲଣି? ମୋ ହାତ ରନ୍ଧା ଖାଇବନି ଆଉ ତମେ ଘରକୁ ଫେରିଯିବ ନା କଣ?
ଟିକେ ଟିକେ ହସି ଦେଇ କହିଲା,
ଭାଉଜ, ମୋର ବି ଘର ସଂସାର ଅଛନ୍ତି। ଶାଶୁ ଶ୍ୱଶୁର ବାହାଘରକୁ ଆସିଥିଲେ, ସେମାନେ ମଧ୍ୟ ଘରକୁ ଯାଇଛନ୍ତି। ମୋ ଫେରିବା ବାଟକୁ ଚାହିଁ ବସିଥିବେ। ଚାହୁଁ ଚାହୁଁ ଆଜି 5 ଦିନ ହେଇଗଲାଣି। ମୁଁ ପୁଣି ଘରକୁ ଗଲେ ସିନା, ନହେଲେ ତାଙ୍କ ମନ ଦୁଃଖ ହଉଥିବ ନା।
ତଥାପି ପିଙ୍କି କହିଲା,
ନା ନା, ସେମିତି ହବନି। ତମେ ମୋ ହାତ ରନ୍ଧା ଖାଇକି ହିଁ ଯିବ।
ଏବେ ଟିକି ମଧ୍ୟ ଘରେ ରହିବାକୁ ବାଧ୍ୟ ହେଲା। ନୂଆ ଭାଉଜଙ୍କର ହାତ ପରସା ଖାଇସାରିବା ପରେ ସନ୍ଧ୍ୟାବେଳେ ଘରକୁ ବାହାରିଗଲା। ସମସ୍ତେ ଏବେ ବହୁତ ଖୁସି ଆସିରେ ଦିନ କାଟୁଛନ୍ତି, ବହୁତ ଭଲରେ ରହୁଛନ୍ତି। ଆପଣମାନଙ୍କୁ ଗପଟି କେମିତି ଲାଗିଲା ମତେ କମେଣ୍ଟ କରିକି ମତାମତ ନିହାତି ଦେବେ। ଏଇଠି ରହୁଛି, ବାଏ ବାଏ, ନମସ୍କାର।